କାଠଗଡ଼ ମୌଜା ଜଳମଗ୍ନ ହୋଇ ବହୁତ ଘରେ ପାଣି ପଶିଯାଇଛି। ପ୍ରାୟ 50-60 ଘରେ ପାଣି ପଶିଯାଇଛି। ଘାଇ ହେବା ଦ୍ୱାରା 7 ଖଣ୍ଡା ପକ୍କା ଘର ମାନେ ଖୋଳି ପକେଇଛି ତା ମୂଳ। ସେଥିଯୋଗୁଁ ଆମେ ମନ ଦୁଃଖିତ।
2022 ମସିହା ଚଳିତ ମାସର ପ୍ରଳୟଙ୍କାରୀ ବନ୍ୟାରେ ମହାନଦୀର ଶାଖା ପାଇକା ନଦୀରେ କୁଜଙ୍ଗ ବ୍ଲକ କାଠକୋଟ ଗ୍ରାମଠାରେ 60 ଫୁଟର ଘାଇ ସୃଷ୍ଟି ହୋଇ କାଠକୋଟ, ବାଣସରା, ଗୋବର୍ଦ୍ଧନପୁରରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଲୋକମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରର ଛାତ ଉପରେ ତଥା ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଏହା ଅରିଲୋ ଶିଶୁ ଆନନ୍ଦ ଆଶ୍ରମର ନିକଟବର୍ତ୍ତୀ ଗ୍ରାମ ହୋଇଥିବାରୁ ଅନନ୍ତ ବଳିଆ ଟ୍ରଷ୍ଟ ଆଜକୁ 4 ଦିନ ଧରି ବନ୍ୟା ବିତ୍ପାତ ଅଞ୍ଚଳରେ ଲୋକମାନଙ୍କୁ ପ୍ରଭୁ ଶିଶୁ ଅନନ୍ଦଙ୍କର ପ୍ରସାଦ ବିତରଣ କରିଆସୁଛି ଓ 2 ଦିନ ପରେ ଅର୍ଥାତ୍ ଗୁରୁବାର ଦିନ ବିଭିନ୍ନ ଡାକ୍ତରମାନଙ୍କ ସହାୟତାରେ ବନ୍ୟା ବିତ୍ପାତ ଅଞ୍ଚଳର ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଓ ଔଷଧ ବିତରଣ କରିବ।
ଜୟ ମା ଶାରଳା। ମୁଁ ହେଉଛି କାଠକୋଟର ବାବା ବଳିଆ ବାବା। ଆମର ପ୍ରତ୍ୟେକ ଦିନ ଖାଦ୍ୟ ପଠାଉଛନ୍ତି, ରିଲିଫ୍ ପଠାଉଛନ୍ତି, ମହମବତୀ, ଧୂପ ସବୁ ପଠାଉଛନ୍ତି ଏବଂ ବାରମ୍ବାର ଆମ କତିକି ଖାଦ୍ୟ ପହଞ୍ଚୁଛି। ଆମେ ଏଇଟା ବହୁତ ଖୁସି ହେଉଛୁ। ସରକାରୀ ସୁବିଧା ଆମକୁ କିଛି ମିଳୁନି, କିନ୍ତୁ ବଳିଆ ବାବା ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ପ୍ରଭୁ ବାବା ବଳିଆ ଭଲରେ ରୁହନ୍ତୁ, ପ୍ରଭୁ ନାରାୟଣ ତାଙ୍କୁ ବି ଦୀର୍ଘାୟୁ କରନ୍ତୁ।
ଏହା ଯେ ଏ ଯେଉଁ ପରିସ୍ଥିତି ହେଇଛି, ବାବାଙ୍କର କଥା ଶୁଣି ଭାରି ମନ ଖୁସି ହେଲାଣି। ଆଉ ସେ ପ୍ରକୃତ ଇଷ୍ଟ ପୁରୁଷ, ସେ କଲେ କାମ ସବୁ ଅନୁଦାନ କରୁଛନ୍ତି, ଆମ ମନ ଭାରି ଖୁସି। ଆଉ ଏଥିରୁ ଆମେ କେମିତି ଟିକେ ରକ୍ଷା ହେବୁ, ସେ ଟିକେ ଚେଷ୍ଟା କରିବେ ଟିକେ ଆଉ ଭଲ ମନ୍ଦରେ ଆଉ।
ହଉ, ବଳିଆ ବାବାଙ୍କର ଦୀର୍ଘାୟୁଷ ହଉ। ଆଉ ଯାହା ଆମ ପକ୍ଷେ ଉପକାର କରୁଛନ୍ତି, ଏଇଟାକୁ ଆମେ ଭୁଲି ପାରିବୁନୁ। ଆଜି କାଠକୋଟ ପଞ୍ଚାୟତ, କାଠକୋଟ ଗ୍ରାମ ଜଳମଗ୍ନ ହୋଇଯାଇଛି। ଏ ଦୃଶ୍ୟ ଦେଖିଲେ ଆପଣ ଧୈର୍ଯ୍ୟ ଧରିପାରିବେନି। ଆଉ ଯେଉଁ ବାବୁମାନେ ଆସିଛନ୍ତି, ବର୍ତ୍ତମାନ ଫୁଟେ ଦେଢ଼ ଫୁଟ ପାଣି କମିଯିବାରୁ ଟିକେ ନିରାପଦ ଆସିଛନ୍ତି କି ଆମକୁ ଖାଦ୍ୟ ବାଣ୍ଟି ବଣ୍ଟନ କରିପାରୁଛନ୍ତି, ସେଥିଯୋଗୁଁ ଆମେ ଧନ୍ୟବାଦ। ବାବାଙ୍କର ଆମ ଉପରେ ଏତେ ଶ୍ରଦ୍ଧା, ଏତେ ଦୁଇଥର ତିନିଥର ମଧ୍ୟ ଆମକୁ କିଛି ଖାଦ୍ୟ ପଦାର୍ଥ ଆକାରରେ ପିଲାକୁ ଯୋଗାଇବାରୁ ଆମେ ଧନ୍ୟ ବୋଲି ମନେ ରଖୁଛୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।